ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ହୀରାକୁଦ ଜଳଭଣ୍ଡାରରୁ ଛଡାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପରମ୍ପରା ଭାବେ ପୂଜା ଅର୍ଚ୍ଚନା ପରେ ଛଡାଗଲା ପ୍ରଥମ ବନ୍ୟା ଜଳ। 7 ନମ୍ବର ଗେଟ୍ରୁ ଛଡାଗଲା ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ମାଧ୍ୟମରେ ଛଡାଯାଉଛି ବନ୍ୟା ଜଳ। ପ୍ରାୟ 75,000 କ୍ୟୁସେକ୍ ଜଳ ହେଉଛି ନିଷ୍କାସନ। ହୀରାକୁଦ ବନ୍ଧରେ 615 ଫୁଟ ଜଳସ୍ତର ଥିବା ସୂଚନା ମିଳିଛି। ଜଳ ନିଷ୍କାସନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଥିଲେ ଉପସ୍ଥିତ। ପୁଣି ଥରେ କହି ରଖୁଛୁ, ହୀରାକୁଦ ଜଳଭଣ୍ଡାରରୁ ଛଡାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପରମ୍ପରା ଭାବେ ପୂଜା ଅର୍ଚ୍ଚନା ପରେ ଛଡାଗଲା ପ୍ରଥମ ବନ୍ୟା ଜଳ। 7 ନମ୍ବର ଗେଟ୍ରୁ ଛଡାଗଲା ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ମାଧ୍ୟମରେ ଛଡାଯାଉଛି ବନ୍ୟା ଜଳ। ପ୍ରାୟ 75,000 କ୍ୟୁସେକ୍ ଜଳ ହେଉଛି ନିଷ୍କାସନ। ହୀରାକୁଦ ବନ୍ଧରେ 615 ଫୁଟ ଜଳସ୍ତର ଥିବା ସୂଚନା ମିଳିଛି। ଜଳ ନିଷ୍କାସନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ରିଜର୍ଭ ଜଳସ୍ତର ଅଛି 614.80। ବର୍ତ୍ତମାନ ଆମେ 5ଟି ଗେଟ୍ ଖୋଲିଛୁ। 5ଟି ଗେଟ୍ରେ ଆମେ 25,000 କ୍ୟୁସେକ୍ ପାଣି ଛାଡ଼ିଛୁ। 25,000 କ୍ୟୁସେକ୍ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଏ ବିଷୟରେ ସମ୍ପୂର୍ଣ୍ଣ ଆଲର୍ଟ ରହିବା ପାଇଁ, ଆଉ ଯେଭଳି ଲୋକମାନେ ନଦୀ ଭିତରକୁ ନ ଯାଏ ସେଭଳି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଉପରମୁଣ୍ଡରେ ଯଦି ଅଧିକା ବର୍ଷା ହୁଏ, ତମେ ଅଧିକା ଜଳ, ଅଧିକା ଗେଟ୍ ଖୋଲି ଅଧିକା ଜଳ ଛାଡ଼ିପାରିବୁ।
Bureau report, the Utkal Samachar live.